ସରିଯାଇଛି ନିର୍ବାଚନୀ ସମର, କିନ୍ତୁ ଏବେ ବି କେତେକ ସ୍ଥାନରେ କୁହୁଳୁଛି ନିର୍ବାଚନୀ ନିଆଁ। ସେହିପରି ଝାରସୁଗୁଡ଼ା ରାଜନୀତିରେ ପୁଣି ହଲଚଲ। ପରାଜୟ ପରେ ପରେ ଦିନକୁ ଦିନ ବଢ଼ୁଛି ସନ୍ଦେହ। ଇଭିଏମ୍ ଗଣତି ପରେ ଏବେ ସିସିଟିଭିରେ ନଜର। ରାଜ୍ୟର ବହୁ ଚର୍ଚ୍ଚିତ ଆସନ ଭିତରେ ଗୋଟିଏ ହେଉଛି ଝାରସୁଗୁଡ଼ା ଆସନ। ଏହାରି ଭିତରେ ସରିଛି ରାଜ୍ୟରେ ସାଧାରଣ ନିର୍ବାଚନ, ଆଉ ରାଜ୍ୟରେ ଏଥର ବିଜେଡିକୁ ମାତ୍ ଦେଇଛି ବିଜେପି। ସେହିପରି ଝାରସୁଗୁଡ଼ାରେ ପରାଜିତ ହୋଇଛନ୍ତି ଦୀପାଳି ଦାସ। ହାରିଥିଲେ ମଧ୍ୟ ନିଜ ପରାଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଦୀପାଳି। ସେଥିପାଇଁ କିଛି ଦିନ ପୂର୍ବରୁ ଇଭିଏମ୍ ଯାଞ୍ଚ କରିବା ପାଇଁ ନିର୍ବାଚନ କମିଶନଙ୍କ ପାଖରେ ପହଞ୍ଚିଥିବା ବେଳେ ଏବେ ଗଣତି ବେଳର ସିସିଟିଭି ଫୁଟେଜ ମାଗିବାକୁ ଲାଗିଲେଣି ବୋଲି କୁହାଯାଉଛି। ତେବେ ଚଳିତ ବର୍ଷ ଝାରସୁଗୁଡ଼ାରେ 256ଟି ବୁଥରେ ଭୋଟ ହୋଇଥିବା ବେଳେ 19 ରାଉଣ୍ଡରେ ଗଣତି ଶେଷ ହୋଇଥିଲା। ତେବେ ଦିନ ଯେତେ ବଢ଼ୁଛି, ଦୀପାଳିଙ୍କ ସନ୍ଦେହ ସେତେ ସେତେ ବଢ଼ିବାକୁ ଲାଗୁଛି। କାରଣ ଯେଉଁ ବୁଥରେ ସେ ଆଗରେ ରହିବେ ବୋଲି ଭାବୁଥିଲେ, ସେହି ବୁଥରେ ସେ ପଛରେ ଅଛନ୍ତି, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଦୀପାଳି ଦାସଙ୍କ ସମର୍ଥକ। ତେବେ ଏହାକୁ ନେଇ ପୂର୍ବରୁ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ ଦୀପାଳି ଦାସ। ଏହା ସହିତ 5% ଇଭିଏମ୍ ଯାଞ୍ଚ କରିବା ପାଇଁ ଆବେଦନ କରିଥିଲେ। ସେହିପରି ଏବେ ଦୀପାଳି କୁଆଡ଼େ 2 ଘଣ୍ଟା, ଅର୍ଥାତ୍ 11ଟାରୁ 1 ଯାଏ ଗଣତି ବେଳର ସିସିଟିଭି ଯାଞ୍ଚ କରିବା ପାଇଁ ନିବେଦନ କରିଥିବା କୁହାଯାଉଛି। ଏଥର ସାଧାରଣ ନିର୍ବାଚନରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ପରାଜିତ ହୋଇଥିଲେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ସେ ମାତ୍ର 1333 ଖଣ୍ଡ ଭୋଟ ବ୍ୟବଧାନରେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କଠାରୁ ପରାଜିତ ହୋଇଥିଲେ। କିନ୍ତୁ ଏହି ନିର୍ବାଚନ ଫଳାଫଳରେ ସନ୍ତୁଷ୍ଟ ନଥିଲେ ଦୀପାଳି। ତେବେ ସେ ଭୋଟ ଗଣତି ବା ଇଭିଏମ୍ ତ୍ରୁଟି ରହିଥିବା ଆଶଙ୍କା କରି ଇଭିଏମ୍ର ପୁଣି ଥରେ ଯାଞ୍ଚ ପାଇଁ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଆବେଦନ କରିଥିଲେ। ପରେ ତାଙ୍କ ଆବେଦନକୁ ନିର୍ବାଚନ ଅଧିକାରୀ ଗ୍ରହଣ କରିଥିଲେ। ଏଥିପାଇଁ ସେ ଆବଶ୍ୟକ ଫି ମଧ୍ୟ ଜମା କରିଥିଲେ। ତେବେ ନିର୍ବାଚନର ଭୋଟ ଗଣତିରେ କୌଣସି ପ୍ରାର୍ଥୀଙ୍କ ସନ୍ଦେହ ରହିଥିଲେ ସେମାନେ 5% ଇଭିଏମ୍ର ପୁନଃ ଯାଞ୍ଚ କରିବା ପାଇଁ ଆବେଦନ କରିପାରିବେ ବୋଲି ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ରହିଛି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।